ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହେଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ଦେଖାଉଛୁ। ଆମ ସହିତ ଅଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା। କ'ଣ କହିବେ ଆପଣ ଯେ ବର୍ତ୍ତମାନ କଂଗ୍ରେସ ମହେଙ୍ଗାଇ ମୁକ୍ତ ଭାରତର ଡାକରା ଦେଇଛି?
ମହେଙ୍ଗାଇ ମୁକ୍ତ ଭାରତ ଡାକରା ସମଗ୍ର ଭାରତବର୍ଷରେ ଦିଆଯାଇଛି। ଆଜି ଦିନରେ ସବୁ ରାଜଭବନ ସାମ୍ନାରେ କଂଗ୍ରେସ ଦଳ ବସିଛି, କଂଗ୍ରେସ ଦଳ ଧାରଣା ଦେଉଛି, କଂଗ୍ରେସ ଦଳ ପଦଯାତ୍ରା କରୁଛି ଯେ ଇଏ ସରକାର ଉପରେ ଚାପ ଦେବା ପାଇଁ, ସାଧାରଣ ଗରିବ ଲୋକଙ୍କୁ ବଞ୍ଚିବାର ରାହା ଦେବା ପାଇଁ, ମଧ୍ୟବିତ୍ତ ଲୋକଙ୍କୁ ବଞ୍ଚିବାର ରାହା ଦେବା ପାଇଁ ଯେକୌଣସି ପରିସ୍ଥିତିରେ ଯେକୌଣସି ଭାବରେ ଇଏ ତେଲ ଦର କମେଇବା ପାଇଁ 14 ଦିନ ଗତ ଆଜି ଖବରକାଗଜରେ ପଢ଼ୁଥିଲି, ଗତ 14 ଦିନ ଭିତରେ 11 ଥର ତେଲ ଦର ବୃଦ୍ଧି ହେଇଛି। 14 ଦିନ ଭିତରେ 11 ଥର ତେଲ ଦର ବୃଦ୍ଧି ହେଇଛି ଏବଂ ବିଶେଷ ଭାବରେ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍, ଏଇ ଯେଉଁ ତିନୋଟି ସାରା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଏହାଦ୍ୱାରା ପରିବାର ଦର ବୃଦ୍ଧି ହେଉଛି, ଏହାଦ୍ୱାରା ଫଳର ଦର ବୃଦ୍ଧି ହେଉଛି, ଏହାଦ୍ୱାରା ଖାଇବା ତେଲର ଦର ବୃଦ୍ଧି ହେଉଛି ଏବଂ ସମସ୍ତ ଯାବତୀୟ ଜିନିଷ ଗୋଟେ ଘର କରଣା ଲୋକଙ୍କ ପାଇଁ ଯାବତୀୟ ଜିନିଷର ଦର ବୃଦ୍ଧି ହେଉଛି। ସେ ଦର ବୃଦ୍ଧି ଏଭଳି ଏକ ଅବସ୍ଥାକୁ ଯାଇଛି ଯାହାକୁ ସୁଧାରିବା ପାଇଁ ନା ନବୀନ ପଟ୍ଟନାୟକ ନା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଉଭୟ ମଧ୍ୟ ଚିନ୍ତିତ ନୁହନ୍ତି। ଯେତେବେଳେ ଦର ବୃଦ୍ଧି ହେଉଥିଲା ୟୁପିଏ ସରକାର ସମୟରେ, ସେତେବେଳେ ବଳଦ ଗାଡ଼ି ରାଲି କରିକି ବିଜେଡ଼ିର କର୍ମୀମାନେ, ନେତାମାନେ, ମନ୍ତ୍ରୀମାନେ ଆସୁଥିଲେ। ସେତେବେଳେ ସାଇକେଲ ରାଲି କରିକି ଆସୁଥିଲେ, ଯେ ଖାଲି ଜାର୍କିନ୍ ଧରିକି ଆସୁଥିଲେ ଏବଂ ଆଜି ସେ କଥା ନାହିଁ। ଆଜି ସେମାନେ ନୀରବ। ନା ଭାଟ କମ୍ କରିକି ଏ ଦର ନିୟନ୍ତ୍ରଣ କରିବା ପାଇଁ ନବୀନ ବାବୁ ଚାହୁଁଛନ୍ତି, ନା ସେଠି ନରେନ୍ଦ୍ର ମୋଦି 14 ଦିନରେ 11 ଥର ତୈଳ ଦର ବୃଦ୍ଧି ହେଲାଣି, ସିଏ ବି ୟାକୁ ଅଟକେଇବା ନିଷ୍ପତ୍ତିରେ ନାହାନ୍ତି ବା ୟାକୁ ରୋକିବା ନିଷ୍ପତ୍ତିରେ ନାହାନ୍ତି। ତେଣୁ ସେଇଥିପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆମେ ଆଜି ଏଇଠି ବସିଛୁ, ଇଏ କେବଳ ରାଜଭବନ ସାମ୍ନାରେ ରହିବନି, ୟାକୁ ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନେବୁ, ସାଧାରଣ ଲୋକଙ୍କୁ ସାମିଲ କରିବୁ। ଏ ଆନ୍ଦୋଳନ ବ୍ୟାପକ ଭାବରେ ହେବ। ଯେଉଁଭଳି ଭାବରେ ଆନ୍ଦୋଳନ ହେଉଛି ଶ୍ରୀଲଙ୍କାରେ, ଲୋକ ଖାଇବାକୁ ପାଉନାହାନ୍ତି, ରାଜରାସ୍ତାରେ ଥାଳି ଧରି ବୁଲୁଛନ୍ତି ଖାଦ୍ୟ ପାଇଁ, ଠିକ୍ ସେଇଭଳି ଭାବରେ ହେବ। ଏ ତେଲ ଦର ଏଭଳି ଭାବରେ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିପାରିଲାଣି। ଏ ରନ୍ଧନ ଗ୍ୟାସର ଦର, ଏ ଡିଜେଲର ଦର, ପେଟ୍ରୋଲ ଦର, ଲୋକମାନେ ସିଧାସଳଖ ଚ୍ୟାଲେଞ୍ଜ କରିବେ ନବୀନ ପଟ୍ଟନାୟକଙ୍କୁ, ନରେନ୍ଦ୍ର ମୋଦିକୁ, ୟାକୁ ରୋକନ୍ତୁ, ନହେଲେ ଗାଦି ଛାଡ଼ି ଦିଅନ୍ତୁ।
ଆଜ୍ଞା, ଦର ବୃଦ୍ଧି ସତ୍ତ୍ୱେ କଂଗ୍ରେସ ପ୍ରତି ଲୋକେ ଦିନକୁ ଦିନ ବିମୁଖ ହେଉଛନ୍ତି, କ'ଣ କହିବେ?
ଆପଣ ମିଡ଼ିଆର ବନ୍ଧୁ ହିସାବରେ ଆପଣଙ୍କର ନିଜର ବି ଅଭିଜ୍ଞତା ଥିବ। ଇଏ ଯେଉଁ ଗତ କିଛି ଦିନ ତଳେ ପୌର ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ ହେଲା, ଇଏ ପଇସାର ନିର୍ବାଚନ ହେଇଛି। ଆପଣଙ୍କ ଅଭିଜ୍ଞତା, ଆମର ଅଭିଜ୍ଞତା, ଯଦି ସତ କଥା ଖୋଲିକି କହିବା, ଇଏ ଟଙ୍କା ଦେଇଛନ୍ତି, ଭୋଟ ନେଇଛନ୍ତି। ଏମାନେ କେବେ କୌଣସି ପରିସ୍ଥିତିରେ ଲୋକଙ୍କୁ ପ୍ରଭାବିତ କରିକି ଭୋଟ ନେଇନାହାନ୍ତି ବା ଅତୀତରେ କଂଗ୍ରେସ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ିକି ଆସୁଥିଲା ସେଭଳି ଭାବରେ ନିର୍ବାଚନ ହେଇନି। ଲୋକ ଟଙ୍କାକୁ ନିଶ୍ଚୟ ପ୍ରତ୍ୟାଖ୍ୟାନ କରିବେ। ଦେଶର ଯେଉଁଭଳି ଭାବରେ ସବୁ ଆନ୍ଦୋଳନ ହେଉଛି, ଯେଉଁଭଳି ଆପଣ ଓମିକ୍ରନରେ ଆପଣ ଦେଖୁଛନ୍ତି ଯେ ସାଧାରଣ ଲୋକ ବନ୍ଧୁକ ଧରିଲେଣି ରୁଷିଆ ସହିତ ଲଢ଼େଇ କରିବା ପାଇଁ। ତେଣୁ ଲୋକ ଯେତେବେଳେ ନିଜେ ବୁଝିବ ଯେ ମୋତେ ଏ ସରକାର ଏଇଭଳି ଭାବରେ ହନ୍ତସନ୍ତ କରୁଛି, ଏ ବାଟରେ 500, 1000, 2000, 5000 ଟଙ୍କା ପର୍ଯ୍ୟନ୍ତ ଦେଉଛନ୍ତି ଭୋଟ ଖଣ୍ଡ, ସେପଟରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସରେ ଯେଉଁ ଦର ବୃଦ୍ଧି ହେଇଛି ସେ ପଇସାକୁ ସେଥିରେ ଉଠେଇ ନେଇକି ଚାଲି ଯାଉଛନ୍ତି। ୟାକୁ ଯେତେବେଳେ ଲୋକ ଠିକଣା ବାଟରେ ବୁଝିବ, ଇଏ ରାଜରାସ୍ତାରେ ଚାଲିପାରିବେନି, ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ। ତେଣୁ ସେଥିପାଇଁ ଲୋକଙ୍କର ପ୍ରସ୍ତୁତି ଆସୁଛି।
ନିଶ୍ଚିନ୍ତ ଭାବେ ପୁଣି କଂଗ୍ରେସ କ୍ଷମତାକୁ ଫେରିବ, ସାଧାରଣ ଲୋକ ଅନୁଭବ କରିବେ ଇଏ ଯେଉଁ ଦରଦାମ ଉପରେ ତାଙ୍କର କି ପ୍ରଭାବ ପଡ଼ୁଛି।